ସେ ହିଁ ବାଟ ବତେଇ ଦିଅନ୍ତି ଜୀବନର ସଫଳତା ପାଇଁ ଶିଷ୍ୟକୁ, ଭକ୍ତକୁ, ଅନୁଗତକୁ। ଭଜନର ତୃତୀୟ ଅର୍ଘ୍ୟରେ ଆସନ୍ତୁ ଶ୍ରବଣ କରିବା ଅଜି ଭାଇଙ୍କ କଣ୍ଠରୁ ଏକ ନୂତନ ସ୍ୱାଦର ଭଜନ। ହେ ଠାକୁର, ହେ ଚରମନାଥ, ତମେ ଯେତେବେଳେ ଧରାପୃଷ୍ଠକୁ ଆସିଲ, ସାକାରରୁ ତୁମେ ଯେତେବେଳେ ନିରାକାର ହେଇ ଆସିଲ, ନିର୍ଗୁଣରୁ ଯେତେବେଳେ ତୁମେ ସଗୁଣ ହେଇ ଧରାବତରଣ କଲ, ତୁମ ମର୍ତ୍ତ୍ୟ ଆଗମନର ପାଦ ଶବ୍ଦରେ ମୋ ଜନ୍ମ ଜନ୍ମର ଅଜ୍ଞାନତାର ନିଦ ହଜି ଯାଇଛି। ତୁମ ପାଦ ଶବ୍ଦରେ ମୋର ନିଦ ଭାଙ୍ଗି ଯାଇଛି। ତୁମେ ଜ୍ଞାନର ସ୍ପର୍ଶ ଦ୍ୱାରା ମୋର ଚିତ୍ତବୃତ୍ତିକୁ ଶାନ୍ତ କରିଛ ହେ ଠାକୁର। ତେବେ ଏଇ ମର୍ମରେ ଭଜନର ତୃତୀୟ ଅର୍ଘ୍ୟ ଅଜି ଭାଇଙ୍କ କଣ୍ଠରୁ ଶ୍ରବଣ କରିବା। ହେ ପ୍ରଭୁ, ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭଙ୍ଗି ଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ।
ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗି ଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ଦୟା କଲ ହେ ଚରମ ଦୟାମୟ, ଦୂର କରିଲ କେତେ ଦ୍ୱନ୍ଦ୍ୱ ସନ୍ଦେହ, କେତେ ଅବିଶ୍ୱାସ ଭରିଥିଲା ମନେ ବିଷାଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ଦୟା କଲ ହେ ଚରମ ଦୟାମୟ, ଦୂର କରିଲ କେତେ ଦ୍ୱନ୍ଦ୍ୱ ସନ୍ଦେହ, କେତେ ଅବିଶ୍ୱାସ ଭରିଥିଲା ମନେ ବିଷାଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। କେତେ କୁହା କଥା, କେତେ ଲେଖା କଥା, ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ସବୁର ମୀମାଂସା ସୂତ୍ରେ ବୁଝାଇଲ, ସୃଷ୍ଟି କାର୍ଯ୍ୟ ପଛର କାରଣ। କେତେ କୁହା କଥା, କେତେ ଲେଖା କଥା, ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ସବୁର ମୀମାଂସା ସୂତ୍ରେ ବୁଝାଇଲ, ସୃଷ୍ଟି କାର୍ଯ୍ୟ ପଛର କାରଣ। କେତେ ଅଶୁଣା ଅବୁଝା।
ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ମୁଁ ଯେ ଧାଇ ଧାଇ ଏଠି ସେଠି ହୋଇ, ମନ ହେଉନଥିଲା ଯେ ଥୟ। ଥରକ ଦର୍ଶନେ ଯାହା ଦେଲ ମୋତେ, ହୋଇଗଲି ନିରୋଳା ନିର୍ଭୟ। ମୁଁ ଯେ ଧାଇ ଧାଇ ଏଠି ସେଠି ହୋଇ, ମନ ହେଉନଥିଲା ଯେ ଥୟ। ଥରକ ଦର୍ଶନେ ଯାହା ଦେଲ ମୋତେ, ହୋଇଗଲି ନିରୋଳା ନିର୍ଭୟ। କେତେ ପ୍ରଥା ପରମ୍ପରା ବିଧି ବିଧାନ, ତାର ଅନ୍ତରାଳରେ କି ଉଦ୍ଦେଶ୍ୟ ମହାନ। ନିରାନନ୍ଦ ହରି ଭରିଲ ପୂର୍ଣ୍ଣ ଆନନ୍ଦ, ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ଦୟା କଲ ହେ ପରମ ଦୟାମୟ, ଦୂର କରିଲ କେତେ ଦ୍ୱନ୍ଦ୍ୱ ସନ୍ଦେହ, କେତେ ଅବିଶ୍ୱାସ ଭରିଥିଲା ମନେ ବିଷାଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ। ତୁମ ମର୍ତ୍ତ୍ୟ ଆଗମନର ପାଦ ସବଦ ମୋର ଭାଙ୍ଗିଦେଲା ଜନ୍ମ ଜନ୍ମ ଅଜ୍ଞାନ ନିଦ।